ନର୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଣ୍ଡଗାଁ କଟକିନାଲ ଠାରୁ ପିପିଳପଡ଼ା ଗ୍ରାମର ଚାଷ ଜମିକୁ ଜଳସେଚିତ କରିବା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପ୍ରାୟ 13 କିଲୋମିଟର ପର୍ଯ୍ୟନ୍ତ କେନାଲ କାମ ଆରମ୍ଭ ହୋଇ ମୁଣ୍ଡାଗାଁ, କାମର୍ଦା, ଗାନ୍ଧର୍ବାରୁ ମାସ୍କଗୁଡ଼ା ଗ୍ରାମକୁ କେନାଲ ଯୋଗେ ଚାଷ ଜମି ଜଳସେଚିତ କରାଯିବା ବେଳେ ପ୍ରାୟ 3 କିଲୋମିଟର କେନାଲ କାମ ଅଧାପନ୍ତରିଆ ରହିଥିବାରୁ ପିପଳପଡ଼ା ଗ୍ରାମର ଚାଷ ଜମିକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ନ ପାରିବାରୁ ପିପଲପଡ଼ା ଚାଷୀ ବୃନ୍ଦ ନିଜସ୍ୱ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଜେସିବି ଦ୍ୱାରା କେନାଲ କାମ କରି ଚାଷ ଜମିକୁ ପାଣି ନେବାକୁ ଚେଷ୍ଟା ଚଳାଇଛନ୍ତି। ଏ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପରିବାରରୁ ବର୍ତ୍ତମାନ ବର୍ଷା ଦିନ ପାଇଁ କାମ ବନ୍ଦ ଅଛି, ସେହି କାର୍ଯ୍ୟ ପାଇଁ ଟେଣ୍ଡର ହୋଇଯାଇଛି, ଆସନ୍ତା ଡିସେମ୍ବର ମାସରେ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ଚାଷୀମାନେ ବର୍ତ୍ତମାନ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ତାହା ବିଲ କରି ସେମାନଙ୍କୁ ଫେରାଇବାକୁ ଚେଷ୍ଟା କରିବି ବୋଲି ପ୍ରକାଶ କରିଛନ୍ତି।
ହଁ, ସେଇଟା ଆମେ ଜାଣିଛୁ। ସେଇଟା ମୁଁ ବି ତାଙ୍କ ସାଙ୍ଗରେ କଥା ବି ହେଇଛି। ତାଙ୍କର ଆକ୍ଚୁଆଲି ଆମର ଏଇଟା 500 ହେକ୍ଟର ଟୋଟାଲ୍ ଆଇପାଟ, 400 ହେକ୍ଟର ନା ସେଇ ପୋର୍ସନଟା 100-150 ହେକ୍ଟର ହେବ ତାଙ୍କର। ଏଇଟା ବି ସେଇ ପୋର୍ସନଟା ସେ ଯେଉଁଟା କହୁଛନ୍ତି, ସେଇ ପୋର୍ସନଟା ଅଲରେଡ଼ି ଏବେ ଟେଣ୍ଡର ହେଇଯାଇଛି। 13 କିଲୋମିଟରରୁ ଆମେ ଏବେ 8 କିଲୋମିଟର ପର୍ଯ୍ୟନ୍ତ ପାଣି ଦେଇଛୁ। ତ ବାକି ପୋର୍ସନ ଯେଉଁଟା ଅଛି, ଏଇଥରକ ସେ ଯେଉଁ ପିପଲପଡ଼ା ଯେଉଁଟା କହୁଛନ୍ତି ଲୋକମାନେ, ସେଇଟା ଅଛି ଆମର ଏଥର ଟେଣ୍ଡର ହେଇଯାଇଛି ଅଲରେଡ଼ି। ତ ବର୍ଷା ପାଇଁ କାମ ବନ୍ଦ ଅଛି। ବର୍ଷା ପରେ କାମ କଲେ ସେଇଟା ବି ଆଉ ବାକି ଟେଲ୍ ପର୍ଯ୍ୟନ୍ତ ପାଣି ପଳେଇବ। ଏଥରକ ଆମେ ତାକୁ ଲଗେଇଦେବୁ।
ଆମ ଚାଷୀମାନେ ଏକତ୍ରିତ ହେଇକି ପଇସା ଠୁଳ କରିକି ଗୋଟେ ଜେସିବି ଲଗେଇକିରି ଯେଉଁ କାମଟା କଲେ, ଆଜି ପାଣି ଆଣିଛନ୍ତି। ଯଦି ଆଗାମୀ ଦିନର ଯଦି କୌଣସି ମତେ ପାଣି ନ ଆସେ, କେନାଲ ଠିକ୍ ନ ହୁଏ, ଆମେ ରାସ୍ତାରେ ଗଣଧାରଣାରେ ବସିବୁ ଚାଷୀମାନେ।
2002ରୁ ଆରମ୍ଭ ହେଲା କେନାଲ, ପାଣି କିଛି ମିଳିଲା ନାହିଁ, ଚାଷୀ ହଇରାଣ ହେଲେ। ଲାଷ୍ଟକୁ ଜେସିବି ଲଗେଇ ନିଜେ ପରିଶ୍ରମ କରି କୁଲି ଲଗେଇ ପାଣି ପିପଲପଡ଼ା ପର୍ଯ୍ୟନ୍ତ ଅଣାହେଲା।
ଆମକୁ ମସ୍କାଗୁଡ଼ା ପର୍ଯ୍ୟନ୍ତ ପାଣି ଆଣି ରଖିଦେଲେ, ପିପଲପଡ଼ା ପର୍ଯ୍ୟନ୍ତ ଆଉ ଆସିପାରିଲାନି। ତାପରେ ଛାଡ଼ି ଦେଇକରି ନିମ୍ନମାନର ତ କାମ କରିଛନ୍ତି, ତାପରେ ଆସିପାରିଲାନି ଯେମିତି ସେ ମୁହଁରେ ଛାଡ଼ି ଦେଇଥିଲେ। ପିପଲପଡ଼ା ଗ୍ରାମବାସୀ ବୃନ୍ଦ ଯାଇ ଜେସିବି ମଗେଇ ଆମେ ନିଜେ ନିଜେ ତାଡ଼ି କରି ପାଣି ଆଣୁଛୁ।
ବ୍ୟୁରୋ ରିପୋର୍ଟ, କାମ୍ୟା ଟିଭି।